ଟିକେଟ ଫେରାଇଲେ କଂଗ୍ରେସର ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି। ଦଳ ପକ୍ଷରୁ କୌଣସି ଆର୍ଥିକ ସହାୟତା ଦିଆଯାଇନଥିବା ଏବଂ ପୁରୀ ସଂସଦୀୟ କ୍ଷେତ୍ରରେ ଦୁର୍ବଳ ବିଧାୟକ ପ୍ରାର୍ଥୀ ଦିଆଯାଇଥିବା ଅଭିଯୋଗ ଆଣି ସେ ଟିକେଟ ଫେରସ୍ତ କରିଛନ୍ତି ବୋଲି କହିଛନ୍ତି। ଇମେଲ୍ ଯୋଗେ କଂଗ୍ରେସର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଦଳର ସଂଗଠନ ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କୁ ଟିକେଟ ଫେରସ୍ତ କରିଥିବା ନେଇ ଜଣାଇଛନ୍ତି। ଦ୍ୱିତୀୟ ଥର ପାଇଁ କଂଗ୍ରେସ ତାଙ୍କୁ ପୁରୀ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କରିଥିଲା। ପୂର୍ବରୁ ଆଠଗଡ଼ର କଂଗ୍ରେସ ବିଧାୟକ ପ୍ରାର୍ଥୀ ଟିକେଟ ଫେରାଇଛନ୍ତି। ଟିକେଟ ଫେରାଇଲେ କଂଗ୍ରେସର ପୁରୀ ସାଂସଦ ପ୍ରାର୍ଥୀ। ଦଳ ପକ୍ଷରୁ କୌଣସି ଆର୍ଥିକ ସହାୟତା ଦିଆଯାଇନଥିବା ଏବଂ ପୁରୀ ସଂସଦୀୟ କ୍ଷେତ୍ରରେ ଦୁର୍ବଳ ବିଧାୟକ ପ୍ରାର୍ଥୀ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଏବଂ ଟିକେଟ ଫେରସ୍ତ କରିଛନ୍ତି ବୋଲି ସେ କହିଛନ୍ତି ଏବଂ ଏକଥା ସେ ଇମେଲ୍ ଯୋଗେ ଜଣାଇଛନ୍ତି। କଂଗ୍ରେସର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଦଳର ସଂଗଠନ ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କୁ ଟିକେଟ ଫେରସ୍ତ କରିଥିବା ନେଇ ମଧ୍ୟ ଜଣାଇଛନ୍ତି। କୌଣସି ଆର୍ଥିକ ସହାୟତା ଦିଆଯାଇନଥିବା ନେଇ ଏଆଇସିସିକୁ ଅବଗତ ମଧ୍ୟ କରିଛନ୍ତି। ଇମେଲ୍ ଯୋଗେ ସେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଟିକେଟ ଫେରାଇଛନ୍ତି। ଟିକେଟ ଫେରାଇଛନ୍ତି ସୁଚରିତା। ଦ୍ୱିତୀୟ ଥର ପାଇଁ କଂଗ୍ରେସ ତାଙ୍କୁ ପୁରୀ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କରିଥିଲା। ପୂର୍ବରୁ ଆଠଗଡ଼ର କଂଗ୍ରେସ ବିଧାୟକ ପ୍ରାର୍ଥୀ ଟିକେଟ ଫେରାଇଛନ୍ତି। ବର୍ତ୍ତମାନ ଆଉ ଜଣେ କଂଗ୍ରେସର ପ୍ରାର୍ଥୀ ଟିକେଟ ଫେରାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ରିପୋର୍ଟର ଚିନ୍ମୟ କୁମାର ମହାପାତ୍ର ଯୋଡ଼ି ହେଉଛନ୍ତି। ଚିନ୍ମୟ, ଟିକେଟ ଫେରାଇଛନ୍ତି କଂଗ୍ରେସର ପୁରୀ ସାଂସଦ ପ୍ରାର୍ଥୀ ଏବଂ ଯେହେତୁ ବର୍ତ୍ତମାନ ଇଏ କଂଗ୍ରେସ ସବୁ ଆସନ ପାଇଁ ଯେତେବେଳେ ପ୍ରାର୍ଥୀ ଗୋଟେ ପରେ ଗୋଟେ ଆସୁଛି, ତା ଭିତରେ କିନ୍ତୁ ପ୍ରାର୍ଥୀମାନେ ଟିକେଟ ଫେରାଉଛନ୍ତି ଏବଂ ସେମାନେ ଯେଉଁ ଅଭିଯୋଗ ଯାହା ସୁଚରିତା ଆଣିଛନ୍ତି ଯେ ତାଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯାଏ ନାହିଁ, ତା ସହିତ ଦୁର୍ବଳ ପ୍ରାର୍ଥୀ କଥା ମଧ୍ୟ ସେ ଉପସ୍ଥାପନ କରିଛନ୍ତି।
ଦେଖନ୍ତୁ, ସୁଚରିତା ମହାନ୍ତି ଯାହାଙ୍କୁ ଯେ ପୂର୍ବରୁ ଥରେ କଂଗ୍ରେସର ପ୍ରାର୍ଥୀ ହେଇସାରିଛନ୍ତି ଏବଂ ଏଥର 2024ରେ ପୁନର୍ବାର କଂଗ୍ରେସ ତାଙ୍କୁ ପୁରୀ ସଂସଦୀୟ କ୍ଷେତ୍ର ପାଇଁ ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲା ଏବଂ ତାଙ୍କ ନାଁ ଘୋଷଣା ହେବା ପରଠୁ ଆପଣ ଯଦି ଦେଖିବେ ଯେ କଂଗ୍ରେସରେ ପୁରୀରେ ଯୋଉମାନେ କଂଗ୍ରେସର ପୁରୁଖା ନେତା ସେମାନେ କିଛିଟା ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି ଅନେକ ଆସିକି ପିସିସି ସଭାପତିଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ। କିନ୍ତୁ ସୁଚରିତା ମହାନ୍ତି ଆଜି ଯୋଉ କଥା ଲେଖିଛନ୍ତି, ତାଙ୍କ ଇମେଲ ଯୋଗେ ସେ ଯୋଉ ପଠେଇଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ଯିଏ ଅଛନ୍ତି ବେଣୁଗୋପାଳ, ତାଙ୍କୁ ଯେଥିରେ ଲେଖିଛନ୍ତି ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ପୁରୀ ସଂସଦୀୟ କ୍ଷେତ୍ରରେ ଯୋଉ 7ଟି ବିଧାନସଭା ଆସନ ରହିଛି, ସେ 7ଟି ବିଧାନସଭା ଆସନରୁ ସେ 4ଟି ବିଧାନସଭା ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିବା ପାଇଁ କଂଗ୍ରେସ ହାଇକମାଣ୍ଡକୁ ବା ଦଳୀୟ ଯୋଉମାନେ ମଙ୍ଗୁଆଳ ଅଛନ୍ତି ତାଙ୍କୁ ଅବଗତ କରାଇଥିଲେ। ଯେହେତୁ ଦଳ ସେ କଥାକୁ ଶୁଣିଲା ନାହିଁ ଏବଂ ଆଉ ଗୋଟେ କଥା ହଉଛି ଯେ ଦଳ ପକ୍ଷରୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ଆର୍ଥିକ ସାହାଯ୍ୟ ଦିଆଗଲା ନାହିଁ, ଯାହାଫଳରେ ସେ କ୍ୟାମ୍ପେଇନ ଠାରୁ ଆରମ୍ଭ କରିକି ଯୋଉଭଳି ଭାବରେ ସଂଗଠନକୁ ଆଗକୁ ନେବା କଥା ବା ନିର୍ବାଚନରେ ଯୋଉ ପ୍ରସ୍ତୁତି ହେବା କଥା ସେ ପ୍ରସ୍ତୁତ ସେ କରିପାରୁନାହାନ୍ତି। ଏବଂ ଏଇ ଆଧାରକୁ ମୁଖ୍ୟ ଏ କରିକି ସିଏ ମାନେ ତାଙ୍କର ଟିକେଟକୁ ଫେରାଇଛନ୍ତି କଂଗ୍ରେସରେ ଏବଂ ପୁରୀ ସଂସଦ ପାଇଁ ସେ କହୁଛନ୍ତି ଯେ ମୁଁ ଟିକେଟ ଏଇଥିପାଇଁ ଫେରେଇଲି, ମତେ ଆପଣ ସହଯୋଗ କଲେନି ଏବଂ ଟଙ୍କା ବି ମଧ୍ୟ ସାହାଯ୍ୟ କଲେ ନାହିଁ। କିନ୍ତୁ ଯାହା ବିଶେଷ ସୂତ୍ରରୁ ଆମ ପାଖରେ ଖବର ରହିଛି ଯେ ପୁରୀ ସଂସଦୀୟ କ୍ଷେତ୍ର ଏବଂ ଦେଖିବେ ସେଥିରେ ଅନେକ ଗୁଡ଼ିଏ ପ୍ରାର୍ଥୀ ପରିବର୍ତ୍ତନ କରାଯିବ ଏବଂ ଯେକୌଣସି ମୁହୂର୍ତ୍ତରେ ଏଇ ପ୍ରାର୍ଥୀ ଘୋଷଣା ହୋଇପାରେ ବୋଲି କଂଗ୍ରେସ ଅନ୍ଦର ମହଲରୁ ଖବର ଆସୁଛି। ବିଶେଷ କରି ଆପଣ ଯଦି ଦେଖିବେ, ଯେହେତୁ ସୁଚରିତା ମହାନ୍ତି ଟିକେଟ ଫେରାଇ ସାରିଛନ୍ତି, ତେଣୁ ତାଙ୍କ ବଦଳରେ ଜଣେ ନୂଆ କାହାକୁ ପ୍ରାର୍ଥୀ କରିବା ପାଇଁ ଦଳ ଚିନ୍ତା କରୁଥିବ। ଏବଂ ସେହିଭଳି ଭାବରେ ପୁରୀ ବିଧାନସଭା କ୍ଷେତ୍ର ପାଇଁ ଯଦି ଦେଖିବେ, ସୁଜିତ କୁମାରଙ୍କ ସ୍ଥାନରେ ଯିଏକି ତାଙ୍କ ସ୍ଥାନରେ ପୂର୍ବରୁ ଯିଏ ବରିଷ୍ଠ ନେତା ଉମା ବଲ୍ଲଭ ରଥଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି, ତାଙ୍କୁ ଦଳ ପ୍ରାର୍ଥୀ କରିପାରେ। ସେହିପରି ଭାବରେ ଯଦି ଦେଖିବେ ଲୋକସଭାରେ ଯେହେତୁ ଲୋକସଭା ପ୍ରାର୍ଥୀ ଯିଏ ଥିଲେ ସୁଚରିତା ମହାନ୍ତି, ସେ ଟିକେଟ ଫେରିଛନ୍ତି, ତାଙ୍କ ବଦଳରେ ଜୟ ପଟ୍ଟନାୟକଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିବା ପାଇଁ ଚର୍ଚ୍ଚା ହଉଛି। ଏବଂ କେବଳ ଯଦି ଆପଣ ଦେଖିବେ ପୁରୀ ସଂସଦୀୟ କ୍ଷେତ୍ର ହଉ ବା ପୁରୀ ବିଧାନସଭା କ୍ଷେତ୍ର ହଉ, ତା ସହିତ ପିପିଲି କଥା ମଧ୍ୟ ଚର୍ଚ୍ଚା ହଉଛି ଯେ ପିପିଲିର ଟିକେଟ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ସେହିପରି ଭାବରେ ଯଦି ଦେଖିବେ ଯେ ବେଶ କିଛି ଦିନ ଧରିକି ଯଦି ଦେଖିବେ ବାଲେଶ୍ୱର ଯଦି ଜଳେଶ୍ୱରର ପ୍ରାର୍ଥୀ ପରିବର୍ତ୍ତନ ନେଇକି ମଧ୍ୟ ଗୋଟେ ଦାବି ହେଇଥିଲା, ନିଜେ ଯିଏ ଜଳେଶ୍ୱରର ଟିକେଟ ଆଶାୟୀ ଥିଲେ ସୁଦର୍ଶନ ଦାସ, ତାଙ୍କୁ ପ୍ରାର୍ଥୀ ଯେହେତୁ କରାଯାଇନି, ତାଙ୍କ ବଦଳରେ ଯେହେତୁ ପୂର୍ବତନ କଂଗ୍ରେସର ଯିଏ ବିଧାୟକ ଥିଲେ ଦେବୀଚାନ୍ଦଙ୍କୁ ଦଳ ସେଠି ପ୍ରାର୍ଥୀ କରିଥିଲା। ତେଣୁ ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ପୁଣି ଥରେ ସୁଦର୍ଶନଙ୍କୁ ଦଳ ପ୍ରାର୍ଥୀ କରିପାରେ। ସେଇଭଳି ଭାବରେ ନୀଳଗିରି କଥା ମଧ୍ୟ ଚର୍ଚ୍ଚା ହଉଛି, ନୀଳଗିରିରେ ମଧ୍ୟ ଦଳ ପ୍ରାର୍ଥୀ ପରିବର୍ତ୍ତନ କରାଯାଏ। ଏମିତି ଅନେକ ସ୍ଥାନରେ କଂଗ୍ରେସ ଯାହାକୁ ଟିକେଟ ଦେଇଛି ତାଙ୍କୁ ପରିବର୍ତ୍ତନ କରିପାରେ। କାରଣ ଆପଣ ଜାଣିଥିବେ, ଟିକେଟ ଘୋଷଣା ପରଠୁ କଂଗ୍ରେସ ଯୋଉଭଳି ଭାବେ ଟିକେଟ ଘୋଷଣାରେ ବିଳମ୍ବ କରିଛି ଏବଂ ତା ପରବର୍ତ୍ତୀ ସମୟରେ ଦେଖାଗଲା ଯେ କଂଗ୍ରେସ ଭବନରେ ଯୋଉମାନେ ଟିକେଟ ଆଶାୟୀ ଥିଲେ ସେମାନେ ସବୁ ହଟ୍ଟଗୋଳ କରିଥିଲେ, ତୃଣମୂଳ ସ୍ତରଠାରୁ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ତାଲା ପକାଇଥିଲେ, ଆନ୍ଦୋଳନ କରିଥିଲେ ଏବଂ ଦାବି କରିଥିଲେ ଯିଏ ଗ୍ରାଉଣ୍ଡରେ କାମ କରୁଛି ତାଙ୍କୁ ଦଳ ଟିକେଟ ଦଉନି, ବରଂ ଲବି ଅନୁସାରେ ଦଳ ଟିକେଟ ଦଉଛି। ଏଇଥିପାଇଁ ଗୋଟେ କଂଗ୍ରେସ ଗୋଟେ ଅସନ୍ତୋଷ ବଢିବାରେ ଲାଗିଥିଲା ଏବଂ ଯୋଉ କଥାକୁ ଧୀରେ ଧୀରେ ସାମ୍ନାକୁ ଆସୁଛି, ଯୋଉମାନେ ଟିକେଟ ପାଇଛନ୍ତି ସେମାନେ ଟିକେଟ ଫେରସ୍ତ କରିଛନ୍ତି ବିଭିନ୍ନ କାରଣ ଦର୍ଶାଇ।
ବିଭିନ୍ନ କାରଣ ଦର୍ଶାଇ ଗୋଟେ ପଟେ ପ୍ରାର୍ଥୀମାନେ ମଧ୍ୟ ଟିକେଟ ଫେରାଇଛନ୍ତି କଂଗ୍ରେସର ଯେଉଁମାନେ ପ୍ରାର୍ଥୀ ଘୋଷଣା ହୋଇଥିଲେ। ତେବେ ପୁରୀ ସାଂସଦ ପ୍ରାର୍ଥୀ ଯିଏ ରହିଥିଲେ ସେ ମଧ୍ୟ ଟିକେଟ ଫେରାଇଛନ୍ତି। ତେବେ କିଏ ଆଉ ନୂଆ ପ୍ରାର୍ଥୀ ହେଉଛନ୍ତି ତାହା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।